ଗଛର ଦାମ ବେଶୀ ଅଧିକା ନାହିଁ। ଗଛର ଦାମ ଆଜ୍ଞା 1500 ଟଙ୍କା। ମୁଁ ନିଜ ସଉକ ପାଇଁ କରିଛି, ମୁଁ ବିକ୍ରି ପାଇଁ କରିନି, କୌଣସି କାହାକୁ ଦେବା ପାଇଁ କରିନି। ଖୋଜିବା ମୋତେ ପାଇବା ପାଇଁ 2 ବର୍ଷ ଲାଗିଗଲା ଆଜ୍ଞା। ଏ ଗଛ ହେଲା ମହାପ୍ରଭୁ ଜଗନ୍ନାଥଙ୍କ ପାଇଁ ଭୋଗ ହେବ, ଆମେ ଖାଇବୁ ଆଜ୍ଞା, ବିକ୍ରି ପାଇଁ କିଛି କରା ହେଇନି। ଆଜି ସକାଳେ ମୁଁ ଦେଖୁଥିଲି ଇଏରେ ୟାର 3 ଲକ୍ଷ 3.5 ଲକ୍ଷ ଟଙ୍କା କିଲୋ। ମୋର ମେନ୍ ପ୍ରେରଣା ହେଲା ଗୁଗୁଲ ଚାଚା ଆଉ ୟୁଟ୍ୟୁବ୍ ଚାଚା। ପାଖାପାଖି ଲୋଟସ୍ ଯେତିକି ଅଛି ଆଜ୍ଞା ମୋର 3.5 ଲକ୍ଷ 4 ଲକ୍ଷ ଟଙ୍କା ଖାଲି ଛାତ ଉପରେ ଲୋଟସ୍ ଅଛି।
ଚାଲିଛି ଏବେ ଆମ୍ବ ସିଜିନ୍। ବଜାର ଘାଟ ଯୁଆଡ଼େ ଯିବେ ଆମ୍ବ ମାଳ ମାଳ। ହେଲେ ଆପଣ କେବେ ବି ଶୁଣିନଥିବେ ଆମ୍ବର ଦାମ 1000 ଟଙ୍କା କି ଲକ୍ଷେ ଟଙ୍କା କି 2 ଲକ୍ଷ କି 5 ଲକ୍ଷ। ସମସ୍ତେ ବଜାରରେ 100 200 ଭିତରେ ଆମ୍ବ ଶୁଣିଥିବେ, କିନ୍ତୁ ଆମେ ଆଜି ଆପଣଙ୍କୁ ଦେଖେଇବୁ ଲକ୍ଷେ ଟଙ୍କିଆ ଆମ୍ବ, ଯାହାର ଦାମ ଲକ୍ଷେ ଟଙ୍କାରୁ ବି ଅଧିକ। ଜାପାନରୁ ଆସିଛି ସେଇ ଆମ୍ବ, ରାଜଧାନୀରେ ଫଳୁଛି ଆମ୍ବ। ଜଣେ ସାଧାରଣ ଲୋକ ତାଙ୍କ ଛାତ ଉପରେ ଫୁଟାଇଛନ୍ତି ଲକ୍ଷେ ଟଙ୍କିଆ ଆମ୍ବ, ଯିଏକି ଜାପାନର ମିୟାଜାକି ଆମ୍ବ। ଆସନ୍ତୁ ପଚାରିବା ସିଧାସଳଖ।
ଆଜ୍ଞା।
ଆଜ୍ଞା।
ଜୟ ଜଗନ୍ନାଥ।
ଏ ଯେଉଁ ଆମ୍ବ ଆପଣଙ୍କର ଫୁଟିଛି, ଫଳେଇଛନ୍ତି, କେତେ ବର୍ଷରେ ଆମ୍ବ?
ଆଜ୍ଞା। ଇଏ 5 ବର୍ଷର ତଳୁ ମୁଁ 4 ବର୍ଷ ତଳୁ ଗଛ ଆଣିଥିଲି। ଗଛ ଆଣିକି ତାକୁ ଚେର ବାଇଣ୍ଡିଂ ପାଇଁ ରଖିଥିଲି। ଗତ ବର୍ଷ ଲଗେଇଥିଲି। ଏ ବର୍ଷ ଗୁଡ଼ାଏ ଫଳ ଆସିଥିଲା, କିନ୍ତୁ ଯେଉଁ କୁହୁଡ଼ି ହେଲା ରହିଲା ନାହିଁ। ଏଇ ଚାରୋଟି ରହିଛି। ଆର ବର୍ଷ ଦେଖିବାକୁ ଉପରଟା ଇଏ କଲେ କିଛି ଯଦି ରହିବ ରହିବ। ଏ ବର୍ଷ ଚାରୋଟି ଫଳ ଟୋଟାଲ ରହିଛି।
କୋଉଠୁ ଆଣିଥିଲେ?
ଏଇ ଗଛଟି ଆଜ୍ଞା ମୁଁ ବହୁତ ଖୋଜି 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 ମଧ୍ୟପ୍ରଦେଶରୁ ଆଣିଥିଲି ଆଜ୍ଞା। ଆଜ୍ଞା।
ଦାମ ମାନେ ପଡ଼ିଥିଲା?
ଗଛର ଦାମ ବେଶୀ ଅଧିକା ନାହିଁ। ଗଛର ଦାମ ଆଜ୍ଞା 1500 ଟଙ୍କା ଗଛର ଦାମ, କିନ୍ତୁ ତାକୁ କରିବାଟା, ତାକୁ ବଞ୍ଚେଇବାଟା ହେଲା ମୁଖ୍ୟ କଥା।
ବଞ୍ଚିବାଟା ବହୁତ କଷ୍ଟ। ଏ ଆମ୍ବ କିଏ ନେଉଛନ୍ତି ଆପଣଙ୍କଠାରୁ?
ନାଇଁ, କେହି ନେଇନାହାନ୍ତି। ମୁଁ ନିଜ ସଉକ ପାଇଁ କରିଛି, ମୁଁ ବିକ୍ରି ପାଇଁ କରିନି, କୌଣସି କାହାକୁ ଦେବା ପାଇଁ କରିନି। ଯଦି ହେଲା, ଯଦି ଶୁଣିଲେ ଏମିତି ମିଆଁଜାକି ଛାତ ଉପରେ ହେଉଛି, ମୁଁ ଗୋଟେ ଲଗେଇଲି। ଲଗେଇଲା ପରେ ବହୁତ ଖୋଜିବା ମୋତେ ପାଇବା ପାଇଁ 2 ବର୍ଷ ଲାଗିଗଲା ଆଜ୍ଞା। ଏ ଗଛ ମାନେ ପରଫେକ୍ଟ ଗଛ ଆଜ୍ଞା। ତାପରେ ଆଣିକି ଲଗେଇଛି। ଯାହା ବି ହେଲା ମହାପ୍ରଭୁ ଜଗନ୍ନାଥଙ୍କ ପାଇଁ ଭୋଗ ହେବ, ଆମେ ଖାଇବୁ ଆଜ୍ଞା, ବିକ୍ରି ପାଇଁ କିଛି କରାହେଇନି।
ନାଇଁ, ଯଦି ଜଣେ ବ୍ୟବସାୟ କରେ ଛାତ ଉପରେ ଆକୁ କରିପାରିବ?
ବ୍ୟବସାୟ କଲେ ଶୁଣନ୍ତୁ, ଯଦି ଫାଷ୍ଟ ଜାଗା ଥିବ, ପାଣି ଥିବ, ଛାତ ଉପରେ କରିପାରିବ ଆଜ୍ଞା।
ଛାତ ଉପରେ କରିବେ। ଆ ଦାମ କେତେ ହବ ଏ ଚାରୋଟି ଆମ୍ବ ଦାମ?
ଚାରୋଟି ଆମ୍ବ ଦାମ ଦେଖନ୍ତୁ, ବର୍ତ୍ତମାନ ଓଡ଼ିଶାରେ ଏହାର କିଛି ଭ୍ୟାଲୁ ନାହିଁ ଆଜ୍ଞା।
ବିଦେଶକୁ ଯାଏ?
ବିଦେଶକୁ ଗଲେ ଜାପାନ ଇଏରେ ୟାର ଆଜି ସକାଳେ ମୁଁ ଦେଖୁଥିଲି ଇଏରେ ୟାର 3 ଲକ୍ଷ 3.5 ଲକ୍ଷ ଟଙ୍କା କିଲୋ, କିନ୍ତୁ ଓଡ଼ିଶାରେ କିଛି ରେଟ୍ ନାହିଁ। ବମ୍ବେରେ 70-80 ହଜାର କିଲୋ ମିଳୁଛି।
ଆକୁ କିଏ ନେଇପାରିବେ? ମାନେ ଗ୍ରାହକ କିଏ ଅଛନ୍ତି ଯେ କିଏ ଆସିକି
ମୁଁ ତ ସେ ପର୍ଯ୍ୟନ୍ତ କିଛି ଭାବିନି। ମୋ ଗ୍ରାହକ, ପ୍ରଥମ ଗ୍ରାହକ ହେଲେ ମୋ ପ୍ରଭୁ ଜଗନ୍ନାଥ, ସିଏ ଆଗ ଖାଆନ୍ତୁ। ଆଉ ଗୋଟେ ସଉକରେ କରିଛି ଆଜ୍ଞା, ଅନ୍ୟ କିଛି।
ଆକୁ କ'ଣ କେମିତି ଟ୍ରିଟମେଣ୍ଟ ଆଉ କ'ଣ କେମିତି process?
Treatment ଶୁଣନ୍ତୁ, ଟ୍ରିଟମେଣ୍ଟ ଦିଆହେଇଛି ବିଭିନ୍ନ ପ୍ରକାର, ହଁ, କୋକୋପିଟ୍ ଇଏ ସବୁ ଦିଆହେଇଛି। କିଛି ଆପଣଙ୍କର ପ୍ରାକୃତିକ ଜିନିଷ ଦିଆହେଉଛି, ସେଇଟା ତ କହିହେଉନି ଆଜ୍ଞା, ଛୋଟ ଗଛରେ ସେଥିପାଇଁ ହଉ। ପ୍ରାକୃତିକ ଜିନିଷ କିଛି ଦିଆହେଉଛି, ସେଥିରେ ହେଉଛି। ଆଉ ଏଥିରେ ସାର କୌଣସି କେମିକାଲ ସାର କୌଣସି ପଡ଼ିନାହିଁ।
କୁହାଯାଏ ଯେ ଗଛ ବଞ୍ଚିବା ବହୁତ କଷ୍ଟ।
ଏଇ ଆକ୍ଚୁଆଲି ସେଇଥିପାଇଁ ଗଛ ବଞ୍ଚିବା ପାଇଁ କଷ୍ଟ, ଆଉ ଏଇ ଗଛର ବହୁତ କେୟାର କରାଯାଏ।
Struggle କରିବାକୁ
ସେଥିପାଇଁ ମୁଁ ତ କିଛି ହଁ, ମୁଁ ତ କିଛି କରିପାରୁନି, ମୁଁ ଖାଲି ଏମିତି ଲଗେଇକି ରଖିଛି।
ଜନ୍ଦା ନ ଲାଗିବେ ନା?
ଯେଉଁମାନେ ଫାଷ୍ଟ ଇଏ କରିବେ, ତାହେଲେ ପୁରା ଟୋଟାଲ କେୟାର କଲେ ଗଛ ହେବ।
ଯଦି ଜଣେ ଚାହିଁବ ଏହାର ମଞ୍ଜି ନେବା ପାଇଁ କିମ୍ବା ଚାରା ନେବା ପାଇଁ, କୋଉଠି କିଛି ଯିବାକୁ ପଡ଼ିବ?
ଗଛ ଯଦି ସେ ଆସିବ, ମୋତେ କଣ୍ଟାକ୍ଟ କଲେ ମୁଁ ମଧ୍ୟପ୍ରଦେଶରୁ ଗଛ ମଗେଇକି ତୁମକୁ ଦେଇଦେବି ଆଜ୍ଞା। ମୋ ପାଖରେ ବର୍ତ୍ତମାନ ସୁଦ୍ଧା ଚାରି ପାଞ୍ଚଟି ଗଛ ଅଛି। ମୁଁ ଆଣିଥିଲି ପରୀକ୍ଷା ପାଇଁ, ଯଦି ସକ୍ସେସ୍ ହେଲି, ଯଦି ଯିଏ ଚାହିଁବ ମୁଁ ମଧ୍ୟପ୍ରଦେଶରୁ ଗଛ ମଗେଇକି ଦେଇପାରିବି।
ଏଇ ଆମ୍ବ ବ୍ୟତୀତ ଆଉ କେତେ ପ୍ରକାର ଆମ୍ବ ରଖିଛନ୍ତି?
ମୁଁ ଇଏ ବାଦ ମୁଁ ଆଉ ତିନି ପ୍ରକାର, କାଠିବଣ, ସଦାବିହାରୀ, ଏଇ ଆଉ ବାନାନା ମାଙ୍ଗା।
କେତେ ତାର ଦାମ କେତେ ରହିଛି?
ସିଏ ସବୁ କମ୍ ରେଟ୍ର। ସିଏ କାହା ରେଟ୍ 1000, 500 କିଲୋ ତାର ବେଶୀ ରେଟ୍ ନାହିଁ।
ଏଇ ଆମ୍ବର ଡିମାଣ୍ଡ ବେଶୀ କୋଉ ଦେଶରେ ହୁଏ?
ଜାପାନରେ ଆଜ୍ଞା। ଇଣ୍ଟରନ୍ୟାସନାଲ ମାର୍କେଟ ଏହାର ରେଟ୍। ଗୋଟେ କରୁ କରୁ ଖୁସିରେ କରିଛି ଆଜ୍ଞା ଆଉ।
ଏ ଯୋଉ ଆକୁ ଏଇସବୁ ଜିନିଷ କରିବା ପାଇଁ ଆପଣ ପ୍ରେରଣା କିଏ ଦେଲା?
ପ୍ରେରଣା ଶୁଣନ୍ତୁ, ମୁଁ ଗଛକୁ ବହୁତ ଭଲ ପାଏ ଆଜ୍ଞା। ପ୍ରଥମେ ପଦ୍ମ ହେଲା, ଇଏ ପଦ୍ମରୁ ଆରମ୍ଭ ହେଇ ଗଛ ଗୁଡ଼ାକୁ ବହୁତ ଭଲ ପାଏ, ଗ୍ରୀନ୍ କି। ପ୍ରେରଣା ସେଇଠୁ ଆସିଛି। ମୋର ମେନ୍ ପ୍ରେରଣା ହେଲା ଗୁଗୁଲ ଚାଚା ଆଉ ୟୁଟ୍ୟୁବ୍ ଚାଚା। ମୁଁ ସେଇଠୁ ସବୁ ଶିଖିଛି ଆଜ୍ଞା। ମୋତେ କେହି ଶିଖେଇ ନାହାନ୍ତି କି କେହି ଇଏ କରିନାହାନ୍ତି।
ଯେତେ ପ୍ରକାର ଗଛ ରଖିଛନ୍ତି, ସେଥିରେ ଲାଭବାନ ହେଉଛନ୍ତି ଆପଣ?
ମୋ ଲାଭ ତ ନିଶ୍ଚୟ ହେଉଛି। ଲାଭ ନ ହେଇଥିଲେ ଆଜ୍ଞା ଏତେ ଗଛ ରଖିକି, ପାଖାପାଖି ଲୋଟସ୍ ଯେତିକି ଅଛି ଆଜ୍ଞା ମୋର 3.5 ଲକ୍ଷ 4 ଲକ୍ଷ ଟଙ୍କା ଖାଲି ଛାତ ଉପରେ ଲୋଟସ୍ ଅଛି। ଲାଭ ହେଉଛି ବୋଲି ତାକୁ ରଖିଛି ଆଜ୍ଞା।
ଜଗିବା ପାଇଁ କ'ଣ କ'ଣ ବ୍ୟବସ୍ଥା କରିଛନ୍ତି?
CCTV camera ଅଛି, ପ୍ଲସ୍ ଜଗିବ କ'ଣ, ମହାପ୍ରଭୁ ତ ଜଗୁଛନ୍ତି ଆଜ୍ଞା, ଆଉ ଜଗିବ କ'ଣ? ଆଉ କିଏ କ'ଣ ନେଇଗଲେ ନେଇଯିବ ଆଜ୍ଞା, କିଏ ନେଇଗଲେ ନେଇଯିବ ଆଜ୍ଞା। ଜଗିବା ପାଇଁ କିଛି ନାହିଁ, ମହାପ୍ରଭୁ ଅଛନ୍ତି, CCTV camera ଅଛି ଆଉ।
କ'ଣ କହିବେ ଓଡ଼ିଆ ଦର୍ଶକ ଯେଉଁମାନେ ନୂଆ ବ୍ୟବସାୟୀ ଆସୁଛନ୍ତି, ଚାଷରେ ମନ ବଳଉନାହାନ୍ତି, ଆପଣଠୁ ପ୍ରେରଣା ପାଇବେ?
ଶୁଣନ୍ତୁ, ଜାଗା ଯଦି ନିଜର ଅଛି, ଏଇଟା କଲେ ସକ୍ସେସ୍ ହେଇପାରିବେ ଆଜ୍ଞା, 100%। ଆପଣଙ୍କର ସମ୍ବଲପୁରରେ ଜଣେ ଲୋକ କରୁଛନ୍ତି ଆଜ୍ଞା, ସେ ପାଖାପାଖି ଏଇ ଆମ୍ବ ସିଜନରେ ପାଖାପାଖି ଟଙ୍କା 30 ଲକ୍ଷ 40 ଲକ୍ଷ ଟଙ୍କା କମେଇବେ ଆଜ୍ଞା ଏଇ ମିଆଜାକିରୁ। ସମ୍ବଲପୁର ଜଣେ ବାବୁ କରୁଛନ୍ତି। ଯଦି କରିବେ, ପରିଶ୍ରମ ଦେଇ କରିପାରିବେ, ନିଶ୍ଚୟ ସକ୍ସେସ୍ ହେବେ।
ଏ ଆମ୍ବ କ'ଣ ଝଡ଼ିଯାଏ ନା କ'ଣ?
ଆମ୍ବ ଝଡ଼ିଯାଏ ନୁହଁ, ଆମ୍ବ ପାଇଁ ୟା ପାଇଁ ବହୁତ ଟ୍ରିଟମେଣ୍ଟ, ମତଲବ ଆପଣ ଭିତରେ ରହିବ, ସେଡ଼୍ ହେବ, ସେଡ଼୍ ତିଆରି ହେବ, ସେଡ଼୍ ତିଆରି ହେଲା ପରେ ରହିବ। ମୁଁ ତ କିଛି ଜାଣିନଥିଲି, ଫାର୍ଷ୍ଟ ଟାଇମ୍ ଏମିତି କରିଥିଲି। ବହୁତ ଗୁଡ଼ାଏ ବଉଳ ହେଇଥିଲା, ସବୁ ଖସିଗଲା।
ବର୍ଷକୁ କେତେ ଥର ଫଳେ?
ବର୍ଷକୁ ଥରଟିଏ ଫଳେ ଆଜ୍ଞା, ଗୋଟେ ସିଜନ୍।
ବର୍ଷକୁ ଥରେ ଫଳେ। 12 ମାସ ଯେମିତି 2 ଥର 3 ଥର?
ନା, 12 ମାସ ନାହିଁ, 12 ମାସ ମୋର ଅଲଗା ଆମ୍ବ ଗଛ ଅଛି, ଫାର୍ମରେ ଅଛି। ଏଇଟା ବର୍ଷକୁ ଥରେ ଫଳେ ଆଜ୍ଞା।
ବର୍ଷକୁ ଥରେ ଫଳେ।
ଆଜ୍ଞା।
ଯଦି ପାଣି ଅଧିକା ଆବଶ୍ୟକ କରେ ନା ଖରା ଆବଶ୍ୟକ ଅଧିକା କରେ?
ନାଇଁ, ପାଣି ଆପଣଙ୍କର ବେଶୀ ନାହିଁ, ଖରାଟା ବେଶୀ ଆବଶ୍ୟକ କରେ। ପାଣି ଆପଣ ଥରେ ଦେଲେ 3 ଦିନ ପରେ, ଏଇ ଛୋଟ କୁଣ୍ଡରେ ମୁଁ 3 ଦିନ ପରେ ଥରେ ଦେଉଛି।
କଞ୍ଚା ଆମ୍ବ ଡିମାଣ୍ଡ ଥାଏ ନା ପାଚିଲା ଆମ୍ବର କେବଳ?
ପାଚିଲା ଆମ୍ବ ଇଏ ବର୍ତ୍ତମାନ ସେଟା ପାଚି ନାହିଁ, ଇଏ ପାଚିଲେ ଆହୁରି ରେଡ଼୍ ହେଇଯିବ, ରେଡ଼୍ ହେଇକି ପର୍ପଲ୍ କଲର୍ ଆସିଯିବ। ଏଇ ଗୋଟେ ଆମ୍ବ ଆପଣଙ୍କର ପାଚିବା ପାଇଁ ଆହୁରି 15 ଦିନ 20 ଦିନ ଲାଗିବ, ପାଖାପାଖି ମାସେ ଲାଗିବ। ଏଇ 500 600 ଗ୍ରାମ ହେବ ଏଇ ଆମ୍ବଟା, ଏବେ ଷ୍ଟାର୍ଟ ହେଲା।
କିନ୍ତୁ ଏଇ ଆମ୍ବର ଯଦି କଞ୍ଚାରୁ ଛିଡ଼ିଯାଏ ତାର ଦାମ ରୁହେ ନା ନାହିଁ?
ନାଇଁ, କଞ୍ଚାରେ ଛିଡ଼ିଗଲା ଆଉ ଦାମ ହେବ କି ଆଜ୍ଞା?
ହୁଏ ନାହିଁ।
ନାଇଁ ଆଜ୍ଞା।
ନର୍ମାଲ ରେଟ୍ ସେ।
ବହୁତ ଚେଷ୍ଟା କରିକି ତ ରଖିଛି, ଦେଖାଯାଉ କ'ଣ ହେଉଛି।
ଇଏ ଥିଲେ ଚନ୍ଦନ ବାବୁ, ଯିଏକି ଆପଣଙ୍କୁ ସମ୍ପୂର୍ଣ୍ଣ ସୂଚନା ଦେଉଥିଲେ ଯେ କି ଆମ୍ବ ନିଜ ବାଡ଼ିରେ ଲଗେଇଛନ୍ତି, ଛାତ ଉପରେ ଲଗେଇଛନ୍ତି ଲକ୍ଷାଧିକ ଟଙ୍କାର ଆମ୍ବ, ଯିଏକି ଲକ୍ଷାଧିକ ଟଙ୍କାର ଆମ୍ବ ନେଇ ଲଗେଇକି ସେ ମଧ୍ୟ ସଫଳ ହେଇଛନ୍ତି। ଯୁବ ଚାଷୀ କହିଲେ ଅତ୍ୟୁକ୍ତି ହେବ ନାହିଁ। ରାଜଧାନୀରେ ସେ ପୁଣି ଚାଷ କରିଛନ୍ତି, ତା ପୁଣି ଛାତ ଉପରେ। ଏଇଟା ଅଡ଼ୁଆ ଲାଗିଲେ ମଧ୍ୟ କଥା ସତ। ଆମେ ସିଧାସଳଖ ଆପଣଙ୍କୁ ମଧ୍ୟ ଦେଖାଉଛୁ ଯେ କେମିତିକି ସେ ଆମ୍ବ ଲଗେଇଛନ୍ତି ଆଉ ସେ ଆମ୍ବ ଦ୍ୱାରା ହିଁ ସେ ଲାଭବାନ ହେଉଛନ୍ତି ଏବଂ ସମସ୍ତ ଯୁବପିଢ଼ିଙ୍କୁ ମଧ୍ୟ ଏଇ ଆମ୍ବ ବ୍ୟତୀତ ବହୁତ ପ୍ରକାର ଚାଷ କରିବା ପାଇଁ ମଧ୍ୟ ଏକ ପ୍ରକାର ସେ ପ୍ରୋତ୍ସାହନ ଦେଉଛନ୍ତି। ଯେଉଁମାନେ ଚାଷ କରିବା ପାଇଁ ଚାହିଁବେ, ସେମାନେ ଚାଷ କରିକି ନିଜେ ମଧ୍ୟ ଲାଭବାନ ହେଇପାରିବେ। ତ ଇଏ ଥିଲେ ଚନ୍ଦନ ବାବୁ, ଯିଏକି ଆପଣଙ୍କ ସହିତ ସିଧାସଳଖ ଆମ୍ବ ବାବଦରେ ସମ୍ପୂର୍ଣ୍ଣ ସୂଚନା ଦେଉଥିଲେ। ଭୁବନେଶ୍ୱର କ୍ୟାମେରା ପର୍ସନ ବସନ୍ତ ରଥଙ୍କ ସହ ଦୀପ୍ତି ପ୍ରକାଶ ରାଉତ, ଓଡ଼ିଶା ସମ୍ବାଦ।